ଶୁଣ ଶୁଣ ଶୁଣ। এই বর্ষা দিনে রাজধানীর প্রত্যেক গলি কন্দি মেন রাস্তা সব খোলা চলছে।
ଆରେ, ଗଲି ମୁଣ୍ଡରୁ ବାହାରିକି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଗଲା ବେଳକୁ ରାସ୍ତା ଯାକ ସବୁ ପାଣି କାଦୁଅରେ ପଚର ପଚର ଲାଗୁଛି, ଯେମିତି ରାଜଧାନୀବାସୀ ନର୍କରେ ଗାଣ୍ଟି ହଉଛନ୍ତି।
হ্যাঁ, ତେଣୁକରି ରାଜଧାନୀବାସୀ ଡିସପ୍ଲେଜর দেখাইছে।
ଆଜି ଏ କଲୋନୀରେ କଳା ହେଲାଣି ତ କାଲି ସେ ଲେନ୍ରେ ତଡ଼ା ହେଲାଣି। କେତେବେଳେ ମେଇନ୍ ରୋଡରେ ଏକା ଖୋଳିବା ପାଇଁ ବାଡ଼ ପକେଇ ଦଉଛନ୍ତି। କାମ ସରିବାର ନା ନାହିଁ କି ଗନ୍ଧ ନାହିଁ। ଯଦି ବି ବାଇଚାନ୍ସ କାମ ସରିଗଲା ଆଉ ସେ ଜାଗାକୁ ନ ପୋତିକି ସେମିତି ଖୋଲା ଛାଡ଼ି ଦେଇକି ପଲଉଛନ୍ତି ବେଲେ ନାମନୀୟ।
এই যে খোলা হচ্ছে না, যাবার আবার এটা ডিফিকাল্ট হয়ে গেছে।
ଏମିତି ତ ଘର ଭିତରୁ ସକାଳୁ ଅଫିସକୁ ଗଲା ବେଳକୁ ସକାଳେ ଯୋଉ ରାସ୍ତାରେ କଷ୍ଟରେ ଯାଇଥିବେ, ଆସିଲା ବେଳକୁ ସେ ରାସ୍ତା ବନ୍ଦ ବେଲେ ଘଡ଼ି ଘଡ଼ିକି ଅନ୍ତର।
তো অ্যাম্বুলেন্সটা তোমরা বাড়ি থেকে আসবে কেন?
ଆରେ, ଆମ୍ବୁଲାନ୍ସ ଗଳି ଭିତରେ ଯଦି ନ ପଶି ପାରୁଛି, ତାହେଲେ ରୋଗୀକୁ ଖଣ୍ଡେ ବାଟ ବୋଇ ବୋଇକି ନେବାକୁ ପଡୁଛି ରେ। ବେଲେ ଦୁର୍ଗମ ଅଞ୍ଚଳର ଅବସ୍ଥା ଯା, ରାଜଧାନୀର ଅବସ୍ଥା ତାଠୁ ଆହୁରି ଅଧିକ ରେ। କଥାରେ ନାଇଁ କି ରେ ବାପ, କହିଲେ କୂଳ ଭାସି ଯାଉଛି, ନ କହିଲେ ନାଜ ନାଗୁଛନ୍ତି ବୋଲି।
তাই নাই গো, କହିଲେ କୁଲ କୁଟୁମ୍ବକୁ ଲାଜ, ନ କହିଲେ କୁଲ ଭାସି ଯାଉଛି।
ସେତା ଏକା।
ବିଏମସି କମିଶନর 10ଟା ବିଭାଗର সচিবକୁ নিয়ে একটু বৈঠক করেছিলাম, আর ডিসিশন হলো কি বর্ষা দিনে এই খোলাখুলি কার্যটাকে একটু হেল্ড ব্যাক করো।
ୱାଟକୋ ତାଙ୍କର ନିର୍ଦ୍ଦେଶକୁ କେୟାର କରୁନି କି ଖାତିର କରୁନି।
হ্যাঁ।
କି ଶୁଣୁ ବି ନାହାନ୍ତି। ଯିଏ ଖୋଳିବା ପାଇଁ ଟୀକା ନେଇଛନ୍ତି, ସେ ଖୋଳିଦେଲେ ତାଙ୍କ କାମ ସରିଗଲା। ଆମ ଗାଁଟି ହେଲେ ତାଙ୍କର କେଉଁଠି ଯାଉଛି ରେ ବାପ?
একটু নির্বাহী যন্ত্রী বলছেন কি বর্ষা দিনে এইসব কাজ গুড়াক বন্ধ থাকে।
ଦୟା ଦେଖୁଛନ୍ତି କି ରେ ବାପ? ଆରେ, ବର୍ଷା ଦିନ ଆରମ୍ଭ ହେବା ପୂର୍ବରୁ ରାସ୍ତା କାମ ନିର୍ମାଣ କରିବା କଥା, କିନ୍ତୁ ବର୍ତ୍ତମାନ ତ ଆସିକି ବର୍ଷା ଦିନ ଅଧା ହେଲାଣି। ଇଏ ଯୋଉ ବାବୁମାନେ ନାହାନ୍ତି କି ରେ ବାପା, ସେ ତ ଏସି ଗାଡ଼ିରେ ବୁଲୁଛନ୍ତି, ତାଙ୍କ ଗୋଡ଼ରେ କାଦୁଅ ଲାଗୁନାହାନ୍ତି ବେଲେ କୂପ ମଣ୍ଡୁକ।
তবে এই খোলা গুড়াক কবে ক্লোজ হবে আর রাস্তাটা ঠিক হবে?
ଆରେ, ଭୁବନେଶ୍ୱରରେ ଅଧାରୁ ଅଧିକା ରାସ୍ତାର ଅବସ୍ଥା ଇନ୍ଦାଗା। ଆହୁରି 4 ମାସ ଭୁବନେଶ୍ୱରବାସୀଙ୍କୁ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିବ, ତାପରେ ଭଗବାନ ସାହା ଭରସା। କଥାରେ ନାଇଁ କି ରେ ଅଜଗରକୁ ରାମ ରାମ ବୋଇଲେ ଦାତା ରାମ ବୋଲେ।
তাই গো, ଅଜଗରକୁ ଦାତା ରାମ ମୁଖେ ବୋଲେ ରାମ ରାମ।
ସେତା ଆଜ୍ଞା।
হ্যাঁ।